ଚାଲି
ନା ଭିଡ଼ିଓ କରୁଛ କଣ ପାଇଁ?
ଏ ବ୍ଲକରେ ଛାଡ଼ିବା।
Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଏଇଠି ପୂଜା ସାରିକି ଆସିଲେ। ଆସିଲା ପରେ ବାପ ବୋଉ ମିଶିକି ଝିଅକୁ ତାଙ୍କର ଗେଲ କରୁଛନ୍ତି। ଆଉ ତାପରେ ବାପାଙ୍କୁ ଦେଖାଉଛି, ସେ ଆସିଥିଲା, ଆସିକି ତାର ଟାଙ୍କି ସଫାରେ ନା ଲାଗିଯାଇଛି। ଯେହେତୁ ଟାଙ୍କି ଟିକେ ଅସନା ହେଇଥିଲା, ତ ତାକୁ ଭଲ ଲାଗିଲାନି। କହିଲା, "ନାନୀ, ମୁଁ ଯାଉଛି ସଫା କରିଦେବି।" ସେମିତିରେ ବି ବହୁତ ଦିନ ହେଲା ନା ଟାଙ୍କି ସଫା ହେଇନି। 6 ମାସରେ ଥରେ ନା ଟାଙ୍କି ସଫା ହେବା କଥା। ୟାଙ୍କୁ କହିଲା ବେଳକୁ ଇଏ ତାଙ୍କର କରୁନାହାନ୍ତି। ତ ସେ ଏକୋଇଶରେ ଆସିଲା। ଆସିଲା ପରେ ତାକୁ ଭଲ ଲାଗିଲାନି। କହିଲା, ମୋ ନାନୀ କେତେବେଳେ ଆସେ, ଟାଙ୍କି ସଫା କରିଦେବି। ମୁଁ ତାକୁ ମନା କରିଥିଲି, ସେମିତିଆ ଥାଉ, ସେମିତିଆ କିଛି ଦିନ ଗଲା ପରେ ସେ ସଫା କରିଦେବେ। କିନ୍ତୁ କହିଲା, ନାଇଁ, ମୁଁ ଆସିଛି ଯେତେବେଳେ ସଫା କରିଦେଇନା ପଳେଇବି। ସେମିତିରେ ତାକୁ ଏ ଟାଙ୍କି ସଫା କରିବା ଦେଖିନା ମୋତେ ବି ଭଲ ଲାଗୁନଥିଲା।
ଏତେ ବସିକି ସଫା କରନା, ନୂଆ କରିବା କଥା।
ନୂଆ ହେଲା ବେଳେ ଭଲସେ ହବ। ଭିଡ଼ିଓ କରୁଛ କଣ ପାଇଁ?
ଏ ବ୍ଲକରେ ଛାଡ଼ିବା ମା, ତୋର ଇଏଟା ବ୍ଲକରେ ଛାଡ଼ିବୁନି। କେତେବେଳେ ତୋର ଇଏ ଦେଖୁଛି ମୋ ଶାଳୀ ଭାଉଜ ଦେଖିବା।
ଆଉ ଏଇଠି ଆସିଲେ ଫେରିବାଲା। ଆମର ଯେତିକି ବି ସବୁ ତାର ହେରିକା ଥିଲା, ୱାରିଂ ଯେଉଁ ହେଇଥିଲା ନା, ପୁରୁଣା ତାର ଗୁଡ଼ା ସବୁ ବାହାରିଥିଲା, ତାକୁ ସବୁ ବୁରାରେ ନେଇକି ରଖା ହେଇଥିଲା। ତ ସେ ଆସୁନଥିଲେ, ଆସିବାରୁ ତାଙ୍କୁ ଏଠି ବିକ୍ରି କରିଦିଆହେଇଛି। ଯେତିକି ସବୁ ପ୍ଲାଷ୍ଟିକ୍ର ପୁର ଚେୟାର, ଖେଳଣା ଯାହା ବି ଥିଲା, ସବୁ ନା ଦିଆ ହେଇଯାଉଛି। ପୁରା ଚାରିଆଡ଼େ ଖେଳା ହେଇକିନା ପଡ଼ିଥିଲା। ଆଉ ଏଇଠି ନାନୀ ବାହାରିକି ବସିଛନ୍ତି, ପଳେଇବେ। ଆଉ ସମୟ ନା କେତେବେଳେ ବିତିଯାଏ କିଛି ବି ଜଣାପଡ଼େନି। ଯେମିତିକି ଏକୋଇଶିଆ ହେବ, ସମସ୍ତେ ଆସିବେ, କେତେ ସାରା ଉତ୍ସାହ ଥିଲା। ଆଉ କେତେବେଳେ ଦିନଟା ଚାଲିଗଲା କିଛି ହିଁ ଜଣାପଡ଼ିଲାନି। ସମସ୍ତେ ଆସିଥିଲେ, ସମସ୍ତେ ଯେଝା ଘରୁ ଯେଝା ପଳେଇଲେ। ଆଉ ବହୁତ ହି ମନ ଗୁଡ଼େଉଥିଲା ନାନିଆଙ୍କ ସମସ୍ତଙ୍କ ପାଇଁ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ମଙ୍ଗଳବାର। ଏବେ ଟାଇମ୍ ଆସିକି ହେଇଛି 10ଟା 14। ଆଉ ଇଏ ମ୍ୟାଡ଼ାମ୍ ଚାହିଁଛନ୍ତି। ଆଉ ମାଆଙ୍କୁ ଏବେ ବାଟେଇତେ ଆସିଲି, ମାଆ ଗଲେ ଅଫିସ୍। ଆଉ ପୁଅ ନା ଯାଇଛି ସ୍କୁଲ। ଆଉ ମ୍ୟାଡ଼ାମଙ୍କର ସବୁ ଲୁଗାପଟା ଶୁଖୁଛି ଦେଖନ୍ତୁ। ଛାତ ଉପରେ ସବୁବେଳେ ଶୁଖାଯାଏ, ଯେହେତୁ ଟିକେ ବର୍ଷା ଆଉଛି। ଆଉ ମା ଏଇଠି ଶୁଖି ଦେଇଛନ୍ତି। ଏଇଠି ଶୁଖିଲେ ନା ମୁଁ ଜଲ୍ଦି ଆସି ତୋଳି ନେଇପାରିବି, କିନ୍ତୁ ଛାତ ଉପରୁ ଯାଇକି ତୋଳିଲା ବେଳକୁ ସେ ଓଦା ହେଇଥିବ ଅଧାରୁ ଅଧିକ। ଆଉ ଏମିତିଆ ସବୁ ରୋଷେଇବାସ ବି ହେଇନି, ଭାତ ପାଣି ବସେଇ ଦେଇଛି। ଇଏ ଆସିଲେ ଝିଅକୁ ଧରିବେ, ଆଉ ମୁଁ ମୋର ଭାତ ତରକାରୀ ସବୁ ରାନ୍ଧିବି। ଇଏ ନା ଜଲ୍ଦି ଟିକେ ପୂଜା କରତେ ପଳେଇଯାଉଛନ୍ତି ଏ ମ୍ୟାଡ଼ାମଙ୍କ ପାଇଁ। ଆଉ ଆପଣମାନେ ଭିଡ଼ିଓ ଆଉ ନା ଝିଅର କ'ଣ ହେଇଥିଲା କେଜାଣି, ସେ ଜମାରୁ ଶୋଉନଥିଲା। ତ ତାକୁ ଯାହା ହଉ ଶୋଇ ଦେଇକି ଟିକେ, ମାନେ ଚାହିଁଥିଲା, ତ ତାକୁ ସେଜରେ ଶୋଇ ଦେଇକି ମୁଁ ଏଠି ଚାଉଳଟା ପାଣିଦେଲି, ପାଣିଟା ଫୁଟୁଥିଲା। ଆଉ ଦେଖନ୍ତୁ, ତଳେ ଶୋଉଛି ମାନେ ନା କାନ୍ଦୁଛି, ତ ତାକୁ ଏଠି କୋଡ଼ରେ ଧରିକିନା ବସିଛି। ଇଏ ତାଙ୍କର ସେତେବେଳେ ପୂଜା କରୁଥିଲେ। ଆଉ ଏ ସମୟରେ ଦୁଇ ଚାରିଟା ଖଣ୍ଡେ ରିଲ୍ସ ବି ବନେଇ ଦେଇଥିଲି ତାକୁ ନେଇକିନା, କାହିଁକିନା ସେ ଚାହିଁଥିଲା ନା, ପୁଅ ନଥିଲା। ପୁଅ ଦେଖିଲା ବେଳକୁ ନା ମାନେ ବହୁତ ହି ମନ ଦୁଃଖ କରିଛି। ଆଉ ମାନେ ଝିଅକୁ ନେଇ ଭିଡ଼ିଓ କଲା ବେଳକୁ ନା ସେ ବହୁତ ମନ ଦୁଃଖ କରିଛି, କାନ୍ଦୁଛି। ତ ମୋତେ ଭାରି ଡର ଲାଗୁଛି ଏବେ ଆକୁ ନେଇକି ଭିଡ଼ିଓ କଲା ବେଳକୁ। ଆଉ ସେ ଯଦି ବା ଏ ଭିଡ଼ିଓ ଦେଖିବ ନା, ବହୁତ ହି କାନ୍ଦିବ। ଆଉ ଏଇ ମ୍ୟାଡ଼ାମକୁ ଦେଖନ୍ତୁ, ନିଦ ଆସୁଛି, ପଳେଇଉଛି। ଆଉ ନଖ ସବୁ ବଡ଼ ବଡ଼ ହେଇଛି, ତ ମୁହଁକୁ ପୁରା ଆମ୍ପୁଡ଼ି ପକାଉଥିଲା। ମ୍ୟାଡ଼ାମ ଆଜି ଛୁଇଏନି, ଛୁଇଏନି ଆଜି ମ୍ୟାଡ଼ାମ। କିଛି ହେଲୋ କିଏ ରେ ମାତା, ମାତା କିଏ ରେ? ଏଠି ନୁହଁ, ତଳ ତଳକୁ ତଳକୁ। ଦୁଷ୍ଟ ନା ରହିବନି। ଆଉ ଆମ ଘର ଖଟ ସବୁ ନା ନାଇଁ ନଥିବା ଅବସ୍ଥା, ମାନେ ଚାରିଆଡ଼େ ପୁରା ଖେଳା ଖେଳି। ମୁଁ ଯେତେ ବାଗିଲେ କ'ଣ ହେବ, କେତେବେଳେ ତାକୁ ସବୁ ପୁଣି ଖେଳା ହେଇଯାଉଛି, ମୁଁ ନିଜେ ବି ବୁଝିପାରୁନି। ମୋତେ ବି ନା ଆମ ଘରକୁ ଆସିତେ ବି ଭଲ ଲାଗୁନି, ଏତେ ଚାରିଆଡ଼େ ପୁରା ଖେଳା ଖେଳି ହେଇକିନା ପଡ଼ୁଛି। ଆଉ ଏଠି ଖଟଟା ବାଗେଇଦେଲି, ମାନେ ପଲଙ୍କଟା। ତାପରେ ସବୁ ରୋଷେଇବାସ ବି କରିଦେବି, କାଟି କୁଟିକି ରେଡ଼ି କରିଦେଲି ଆଗ, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କଲି। ଆଉ ଏଠି ଦେଖନ୍ତୁ, ମା ଝିଅ ଶୋଇଥିଲେ। ତାପରେ ଇଏ ବାବୁ ଆମର ପଳେଇ ଆସିଲେ ଟିକେ ଗେଲ ହେବା ଲାଗି। ଆଜ୍ଞା, ହଁ।
ଆଉ ତାପରେ ଏଇଟା ହେଉଛି ରାତିର ଭିଡ଼ିଓ। ଆଉ ଯେତିକି ସବୁ ବାସନ ଗୁଡ଼ା ଥିଲା, ତାକୁ ଏବେ ଷ୍ଟାଣ୍ଡରେ ରଖିଦେବି। କେତେ ସାରା ବାସନ ଆପଣମାନେ ଦେଖୁଛନ୍ତି ନା? ମାନେ ଗୋଟେ କାମ କଲାବେଳକୁ ଆଉ ଗୋଟେ ପୁରା ବଢ଼ିଯାଉଛି, ଆଉ ଗୋଟେ କଲାବେଳକୁ ଆଉ ଗୋଟେ, ଏମିତିଆ ସବୁ କାମ କେବେ ନା ସରୁନାହିଁ। ସେଇଥିପାଇଁ ନା କାମ, ତାପରେ ଛୁଆ, ମା ବି ରହୁଛନ୍ତି। ମା ଯେତେବେଳେ ଅଫିସ୍ ଯାଉଛନ୍ତି ନା, ସେତେବେଳେ ଟିକେ ମୋର ଟେନସନ୍। ମା ଯେତେବେଳେ ଅଫିସରୁ ପଳେଇ ଆସୁଛନ୍ତି, ଆଉ ଟେନସନ୍ ନାହିଁ। ଝିଅକୁ ତାଙ୍କର ଧରି ମାନେ ଲକ୍ଷ୍ୟ ରହୁଛନ୍ତି। ଯଦି ଯେତେବେଳେ କାନ୍ଦିଲା, ତାକୁ ଟିକେ ଧରିକିନା ବସୁଛନ୍ତି। ତା ଭିତରେ ମୁଁ ଏଇସବୁ କାମ ଗୁଡ଼ା ସାରି ଦେଉଛି। ଆଉ ଏବେ ନା ମୁଁ ବାସନ କୁସନ ମାଜୁନି, ମା ମାଜି ଦେଉଛନ୍ତି, ନହେଲେ ଇଏ ମା ପୁଅ ମିଶିକିନା ବାସନ କୁସନ ମଜାମଜି କାମ, ଆଉ ଝିଅର ଲୁଗାପଟା ତାକୁ ସବୁ ଧୁଆଧୁଇ ମା କରୁଛନ୍ତି। ଆଉ ସବୁ ତ ଖେଳା ହେଇ ପଡ଼ିଥିଲା, ତାକୁ ସବୁ ଜାଗା ଧରିକିନା ରଖିଦେଲି। ଆଉ ସମୟ ନଥିଲା କିଛି ରାନ୍ଧିବା ପାଇଁ, ତ ଖାଲି ଆଳୁ ଟିକେ ଭାଜିଦେଲି। ଆଉ ମୋର ତ ଡାଲମା ଥିଲା, ଆଉ ମା ହେରିକା ମୁଢ଼ି ଭଜାରେ ଖାଇଦେଲେ। ମୋର ପାଉଁରୁଟି, ଡାଲମା ଆଉ ଭଜା। ଆଉ ଝିଅ ନା ସବୁବେଳେ ସନ୍ଧ୍ୟାରୁ ଶୋଇପଡ଼େ, କିନ୍ତୁ ଆଜି 11:30 ପାଖାପାଖି ହେଲାଣି, ତା'ର ଶୋଇବାର ମାନେ ନାହିଁ ନାହିଁ, ତା'ର ଚାହୁଁଥିଲା ଖାଲି ଏମିତିଆ ରାତି ସାରା ଚାହୁଁଥିଲା। ତ ତାକୁ ଏମିତିଆ ଗୋଡ଼ ଟିକେ ଧରିକି ହଲଉଥିଲି ଟିକେ ତ ଶୋଇଯା। ଆଉ ଖାଲି ବାନ୍ତି ବି କରିଦେଉଥିଲା। କ'ଣ ହେଲା କେଜାଣି, ମୋର ବୋଧେ ଖାଇବା ପାଇଁ ଟିକେ ଏପଟ ସେପଟ ହେଇଛି। ମୁଁ ତ ବି କିଛି ଏପଟ ସେପଟ ଖାଉନି, ସେଇ ଡାଲମା ହିଁ ମୋର ଜୀବନ ହେଇଯାଇଛି। ସବୁବେଳେ ସେଇ ଡାଲମା ଡାଲମା, ତାପରେ ବି ତା ଦେହ ଖରାପ ହେଉଛି। ଆଉ ଫ୍ରେଣ୍ଡ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.